ଗତ 2015 ମସିହାରେ ଏଇ ଯେଉଁ ଖୁଲଣା ପ୍ରତିଆରି ହେଉଛି ଆମର ସରଦେଇପୁରର, ସିଏ ବାହା ହେଇଥିଲା ରାମଜୀ ଆରିୟରକୁ ଏମ୍ପିରେ। ଆଉ ଏଇଟା ଗୋଟେ ଗ୍ରୁସମ୍ ମର୍ଡ଼ର। ସିଏ ପ୍ରେଗନାଣ୍ଟ ଲେଡ଼ି ଶୋଇଥିବା ଅବସ୍ଥାରେ ତାର ସ୍ୱାମୀ ରାମଜୀ ଆରିୱାର ଗତ 2016 ମସିହାରେ ତାକୁ ହାଣି ଦେଇକିରି ସେ ଘରୁ ଫେରାର ହେଇଯାଇଥିଲା। ଆଉ ସେ କେସ୍ ସେବେଠୁ ତଦନ୍ତ ଆମର ଚାଲିଥିଲା ଧରିକି। ଆଉ ଗତ କାଲି ଆମର ସଦର ଥାନା ଷ୍ଟାଫ SI Chandrakant ସେଠୀଙ୍କ ନେତୃତ୍ୱରେ ଏଇ ଆକ୍ୟୁଜକୁ ଆମେ ଧରିଛୁ, ରାମଜୀ ଆରିୱାରକୁ। ଆଉ ତାକୁ ଗିରଫ କରିକି ଆଜି କୋର୍ଟକୁ ଫରୱାର୍ଡ଼ ହେଉଛି। ତା ସ୍ତ୍ରୀ 9 ମାସ ପ୍ରେଗନେଣ୍ଟ ଥିଲା। ଆଉ ସିଏ ତାକୁ କହିଲା ଯେ ତୁ ଚାଲେ ଆମ ଘରକୁ ଯିବା ଏମ୍ପିକି। ଏ କହିଲା, 9 ମାସ ମୁଁ ଯେହେତୁ ପ୍ରେଗନେଣ୍ଟ ଅଛି, ମୁଁ ଏବେ ଯାଇପାରିବିନି। ତା ବାପା ମଧ୍ୟ ମନା କଲା। ସେଇ କାରଣରୁ ଯୁକ୍ତିତର୍କ ତାଙ୍କର ଘରେ ହେଲା। ସେଦିନ ରାତିରେ ସେ ଶୋଇଥିବା ଅବସ୍ଥାରେ ତା ସ୍ୱାମୀ ତାକୁ ଗୋଟିଏ ଏଇ ଯେଉଁ ଟାଙ୍ଗିଆରେ ତା ବେକକୁ ହାଣି ଚୋଟ ପକାଇ ଦେଇକିରି ମାରି ଦେଇକିରି ସିଏ ପଳେଇ ଫେରାର ହେଇଯାଇଥିଲା। ସେଇଠୁ କେସ୍ ଆମର ତଦନ୍ତ ଚାଲିଥିଲା। ଏଇଟା ବହୁତ କଷ୍ଟ କରିକି ଆମର 7 ବର୍ଷ ପରେ ସେ ଆକ୍ୟୁଜଟାକୁ ଧରାହେଇଛି। ଏଇଟା ଭୁବନେଶ୍ୱର ସାଲିଆ ସାହିଠୁ ଧରାହେଇଛି।
ଏନା ସାର୍, କିଛି କ୍ରିମିନାଲ ରେକର୍ଡ ଅଛି?
ତାର ଭେରିଫାଏ କରିବୁ, ତାର ଲୋକାଲ ଥାନାରୁ ପଚାରିବୁ, ସେ ଥାନାକୁ ଭେରିଫିକେସନ୍ କରାଯିବ, ପରୀକ୍ଷଣ ପରେ ଜଣାପଡ଼ିବ।